ଗାଁରେ ଫୁଟିଲା ଗୁଳି। ଗୁଳିର ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଥିଲା ପୁରା ପରିବେଶ। କ'ଣ ହେଲା ବୋଲି ଧାଇଁ ଆସିଥିଲେ ଲୋକେ। ଆସି ଦେଖିଲା ବେଳକୁ ଟ୍ୟୁସନ ମାଷ୍ଟରଙ୍କୁ କରାଯାଇଛି ଗୁଳି। କିଏ କାହିଁକି ଗୁଳି କଲା, କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ସାକୁଆ ଗାଁରେ ଗୁଳିମାଡ଼। ଯୁବକଙ୍କ ଉପରେ 2 ରାଉଣ୍ଡ ଗୁଳି କଲା ଦୁର୍ବୃତ୍ତ। ଗୁରୁତର ଯୁବକ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ରାତି 10ଟା ସମୟରେ ଜଣେ ଟ୍ୟୁସନ ସାରଙ୍କୁ ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ମାରି ଫେରାର ହୋଇଯାଇଛନ୍ତି। ଫଳରେ ସେ ଗୁରୁତର ଆହତ ହେବା ସହିତ ତାଙ୍କୁ ଗ୍ରାମବାସୀ ପିଆର୍ଏମ୍ ମେଡିକାଲକୁ ନେଇଯାଇଥିଲେ। ପେଟରେ 2ଟି ଗୁଳି ବାଜିଥିବାରୁ ପ୍ରବଳ ରକ୍ତସ୍ରାବ ପାଇଁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଆହତ ଜଣକ ହେଲେ ବଡ଼ସାହି ଥାନା ଶିଆଳିଘାଟି ପଞ୍ଚାୟତ ମାଙ୍କଡ଼ପାଳ ଗାଁର ସଞ୍ଜୟ ନାୟକ। ସାକୁଆ ଗାଁର ପୁରୁଣା ଇଟାଭାଟି ରାସ୍ତା ନିକଟରେ ଏହି ଘଟଣା ଘଟିଥିବା ବେଳେ ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆହତ ସଞ୍ଜୟ ଜଣେ ଟ୍ୟୁସନ ମାଷ୍ଟର ହୋଇଥିବା ବେଳେ ନାମମାତ୍ର ଚାଷୀ ଅଟନ୍ତି।
ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରୁଛୁ, ତାପରେ ଆମେ ହାୟର ସେଣ୍ଟରକୁ ରିଫର କରିଦେବୁ।
କେତେଟା ଗୁଳି ବାଜିଛି?
ସେ ତ କହୁଛନ୍ତି ଗୋଟେ ଗୁଳି ବାଜିଛି ବୋଲି।
ବର୍ତ୍ତମାନ କ'ଣ ବ୍ୟବସ୍ଥା କ'ଣ କରାଯାଉଛି?
ଆମେ ଏଠି ପ୍ରାଥମିକ ଚିକିତ୍ସା କରିକି, ଆମର ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ସେ ଦେଖୁଛନ୍ତି। ଆମେ ଏଠି ଟ୍ରିଟମେଣ୍ଟ କରିକି ହାୟର ସେଣ୍ଟର ପାଇଁ ପଠାଇବୁ।
ଆମର ଗୋଟେ ଘରୋଇ କାରଣ ପାଇଁ ଝଗଡ଼ା ହେଇଥିଲା। ଆଉ ଏଇ ଯେଉଁ ଅଙ୍ଗନବାଡ଼ି ସହକର୍ମୀ ପାଇଁ ମୁଁ ଫର୍ମ ପକାଇଥିଲି, ସେଇ ଅଙ୍ଗନବାଡ଼ି ଯିଏ ଥିଲେ, ଯିଏ ଦିଦି ଥିଲେ, ସେ ତାଙ୍କ ସହିତ ଝଗଡ଼ା ହେଇଥିଲା। ଆମର ଦୁଇ ମାନେ ଦୁଇ ଜଣଙ୍କ ସହିତ ଗାଁରେ ଝଗଡ଼ା ହେଇଥିଲା, ନହେଲେ ଆଉ ସେମିତି କିଛି କାରଣ ନାହିଁ।
ତେବେ ସଞ୍ଜୟଙ୍କ ସ୍ତ୍ରୀ ପ୍ରତିମାଙ୍କ କହିବା ଅନୁଯାୟୀ, ଆମର ଘରୋଇ କାରଣ ପାଇଁ ଝଗଡ଼ା ହୋଇଥିଲା ଆଉ ମୁଁ ଅଙ୍ଗନବାଡ଼ିରେ ଫର୍ମ ପକାଇଥିଲି। ସେଠାରେ ଅଙ୍ଗନବାଡ଼ି ଦିଦିଙ୍କ ସହ ଝଗଡ଼ା ହୋଇଥିଲା। ଏହି କାରଣ ପାଇଁ ଗୁଳିକାଣ୍ଡ ଘଟିଥିବା ଅନୁମାନ କରୁଛି। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ସତ କ'ଣ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।